ସଙ୍ଗୀତ ଶୁଣି
ଆଜି ମୁଁ ତୁମକୁ ପାଇ
ଆଜି ମୁଁ ତୁମକୁ ପାଇ ବହୁତ ଗର୍ବିତ।
ମୁଁ ତୁମକୁ କଣ ପୁରସ୍କାର ଦେବି ଭାବି ପାରୁନାହିଁ।
ମୁଁ ତୁମକୁ କଣ ପୁରସ୍କାର ଦେବି ଭାବି ପାରୁନାହିଁ।
ଏ ବନରେ କିଛି ନଥିଲେ ମଧ୍ୟ ତୁମ ଗଣ୍ଡସ୍ଥଳରେ ଗୋଟିଏ ଚୁମ୍ବନ ଆଙ୍କିଦେବି।
ଏ ବନରେ କିଛି ନଥିଲେ ମଧ୍ୟ ତୁମ ଗଣ୍ଡସ୍ଥଳରେ ଗୋଟିଏ ଚୁମ୍ବନ ଆଙ୍କିଦେବି।
ମୁଁ ଦେଖୁଛି ତୁମେ ଭାରି ଦୁଷ୍ଟ ହେଲଣି।
ମୁଁ ଦେଖୁଛି ତୁମେ ଭାରି ଦୁଷ୍ଟ ହେଲଣି।
ଆରେ, କଣ ଲାଜ ଲାଗୁଛି?
ଆରେ। କଣ ଲାଜ ଲାଗୁଛି?
ତୁମେ ତ ତୁମର ନାରୀତ୍ୱର ରତ୍ନ ଭଣ୍ଡାର ମତେ ଦେଇ ସାରିଲଣି।
ତୁମେ ତ ତୁମ ନାରୀତ୍ୱର ରତ୍ନ ଭଣ୍ଡାର ମତେ ଦେଇ ସାରିଲଣି।
ମୁଁ ଦେଖୁଛି ତୁମେ ନିପଟ ଅଲାଜୁକ।
ମୁଁ ଦେଖୁଛି ତୁମେ ନିପଟ ଅଲାଜୁକ।
ଲାଜ ସରମ ତୁମର କିଛି ନାହିଁ।
ଲାଜ ସରମ ବୋଲି ତୁମର କିଛି ନାହିଁ।
ଆରେ, ନିଜର ଅର୍ଦ୍ଧାଙ୍ଗିନୀ ଠାରେ ଏପରି ଲାଜ କରିବା କଣ?
ନିଜର ଅର୍ଦ୍ଧାଙ୍ଗିନୀ ଠାରେ ଏପରି ଲାଜ କରିବାରେ କଣ ଅଛି?
ତୁମକୁ ତ କଥାରେ ପାରିହେବ ନାହିଁ।
ତୁମକୁ ତ କଥାରେ ପାରିହେବ ହଉ ଆସ।
ହଉ ଆସ। ଗୃହକୁ ଯିବା। ପିତାମାତା ସେ ଚାହିଁଥିବେ।
ପିତାମାତା ଚାହିଁ।
ଆସ ଆସ କହିକି ପଳଉଥିବ। ଆସ। ଆରେ ଆରେ, ଯିବା ତ।
ଯିବା ତ।
ଏତେ ବ୍ୟସ୍ତ କାହିଁକି?
ଏତେ ବ୍ୟସ୍ତ କାହିଁକି?
ଏପରି ଆନନ୍ଦ ଉପଭୋଗ କଣ ଅଯୋଧ୍ୟାରୁ ମିଳିବ?
ଏପରି ଆନନ୍ଦ ଉପଭୋଗ କଣ ଅଯୋଧ୍ୟାରେ ମିଳିବ?
ଆସ।
ଆସ।
ଏଇ ନଦୀ କୂଳକୁ ଆସ।
ଏଇ ନଦୀ କୂଳକୁ ଆସ।
ପ୍ରକୃତିର ଶୋଭାକୁ ଟିକେ ଉପଭୋଗ କରିବା।
ପ୍ରକୃତିର ଶୋଭାକୁ ଟିକେ ଉପଭୋଗ କରିବା।
ଅନନି ଗୀତ ବୋଲା ହବ। ହେଁ? ବୋଲୁନ।
ମୋ ଗଜ ଗମନା। ଗାଅ ସଖୀ ମଧୁରସ, ଗାଅ ସଖୀ ମଧୁରସ ଗୀତ ମୂର୍ଚ୍ଛନା ନବ ନବୀନା ମୋ ଗଜ ଗମନା। ତୁମେ ମୋ ମନ ବିନୋଦିନୀ, ପ୍ରେମମୟୀ ସୁଦାସିନୀ। ହୃଦ ଚନ୍ଦ୍ରମାକୁ ଦିଅ, ହୃଦ ଚନ୍ଦ୍ରମାକୁ ଦିଅ ପ୍ରୀତି ମୂର୍ଚ୍ଛନା ନବ ନବୀନା ମୋ।
ଦେଖ ନା ଦେଖ ନା ଧନ, ବୁଝିଲିଣି ତୁମ ମନ। ସ୍ନାନ ସାରି ଯିବା ପୁଣି, ସ୍ନାନ ସାରି ଯିବା ପୁଣି ପ୍ରାସାଦେ।
ଆଜି ଏହି ମନ୍ଦାକିନୀ ତୀରେ ପିତୃତର୍ପଣ କାର୍ଯ୍ୟ କରି କରି ଶିଷ୍ୟ ତାପରେ ଅନ୍ୟ କାର୍ଯ୍ୟ ସମ୍ପାଦନେ ଲାଗିଛି ବିମୁଖ। ଲାଗିଛି ବିମୁଖ।
ସଙ୍ଗେ ଧରି ଯୌବନ ଉନ୍ମତ୍ତ ହୋଇଣ ଦୁଗେତ ହିତାହିତ ଜ୍ଞାନ ବିସ୍ମରି ଗଙ୍ଗା ଜଳରେ କରୁଥାନ୍ତି ସନ୍ତରଣ। ବିଶ୍ୱତ୍ରାସ ବିଶ୍ୱାମିତ୍ର ଦୂରରେ ସ୍ନାନରେ ଥାନ୍ତି ନିମଗ୍ନ ଗଙ୍ଗା ଜଳରେ ଅତି ନଦୀ ସ୍ନାନ।
ପଦେ ହେଲା ଆଉ।
ତେଜରାସ୍ୟ ଜଗତପତେ।
ନ ଜାଣିଲେ ଚିତ୍ରାଙ୍ଗଦ ଚିତ୍ରକଳା ପାଦ ଛିଟା ପଡ଼ିଗଲା। ବିଶ୍ୱାମିତ୍ରଙ୍କର ତର୍ପଣ ଜଳରେ ହଠାତ୍ ଯାଇ ପଡ଼ିଲା।
ଜଳ ପଡ଼ିଲେ କେଉଁ? ଆକାଶରୁ କି ପକ୍ଷୀ କଲା ମଳତ୍ୟାଗ? କାହିଁ, ଆକାଶରେ ତ ନାହିଁ ପକ୍ଷୀ, ତେବେ ଜଳ ପଡ଼ିଲା କେଉଁଠୁ?
ମୂର୍ଖ, ନ ପାରିଲୁ ଜାଣି। ତର୍ପଣ ତର୍ପଣ ତର୍ପଣେ ତର୍ପଣ ତ ହେଲା ଅପବିତ୍ର। ସେହି ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃ ପିତା ତୋର ପଡ଼ିଲେ ନର୍କରେ।
କିଏ ସେହି ମୂର୍ଖ ପକାଇଲା ତର୍ପଣ ମୋ କଲା ଅପବିତ୍ର, ଯେଉଁ ତର୍ପଣକୁ ଗ୍ରହଣ କରି ପିତୃପିତା ପଡ଼ିଲେ ନର୍କରେ?
ତୁ ଜାଣୁନା ପୁତ୍ର, ଲକ୍ଷ୍ମଣଙ୍କ ପୁତ୍ର ଚିତ୍ରାଙ୍ଗଦ ପତ୍ନୀ ସହ ସନ୍ତରଣ କରୁଛି ଗଙ୍ଗାରେ। ତାହାଙ୍କର ପାଦ ଛିଟା ପାଣି ପଡ଼ିଲା ତୋହର ତର୍ପଣେ।
ମୂର୍ଖ ଚିତ୍ରାଙ୍ଗଦ, ଚିତ୍ରକଳା ପ୍ରେମରେ ହୋଇଲ ଉନ୍ମାଦ, ହୃଦୟରୁ ଭୁଲି ଗଲୁ ହିତାହିତ ଜ୍ଞାନ।
ପାପିଷ୍ଠ!
ପାପିଷ୍ଠ ଚିତ୍ରାଙ୍ଗଦ, କୁହ ପିତୃପିତା, କିପରି ତୁମେ ନର୍କରୁ ହୋଇବ ଉଦ୍ଧାର? କୁହ, କୁହ ପିତୃପିତା, କିପରି ତୁମେ ନର୍କରୁ ହୋଇବ ଉଦ୍ଧାର?
ତୁ ପାରିବୁ ପୁତ୍ର? ତୁ ଆମ୍ଭଙ୍କୁ ନର୍କରୁ ଉଦ୍ଧାର କରିପାରିବୁ? ତେବେ ଶୁଣ, ଯେଉଁ ମୂର୍ଖ ପକାଇଲା ପାଦ ଛିଟା ପାଣି, ସପ୍ତ ଦିନ ମଧ୍ୟେ ତାହାର ରକ୍ତରେ ତୁହି କରିଲେ ତର୍ପଣ, ତେବେ ଯାଇ ଆମ୍ଭେମାନେ ନର୍କରୁ ହୋଇବୁ ଉଦ୍ଧାର।
ଶୁଣ ତୁମ୍ଭେ ପିତୃକୁଳ, ଏ ସତ୍ୟ ମୋହର। ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗ ପବିତ୍ର ଛୁଇଁ କରେ ତ୍ରୟବାର ସତ୍ୟ। ସପ୍ତ ଦିନ ମଧ୍ୟରେ ଚିତ୍ରାଙ୍ଗଦ ତାହାର ରକ୍ତରେ ମୁହିଁ କରିବି ତର୍ପଣ। ଉଦ୍ଧାର କରିବି ମୋର ପିତୃପିତାଗଣ। ଚିତ୍ରାଙ୍ଗଦ ରକ୍ତ ସଙ୍ଗେ ଛିନ୍ନ ଶିର।